ଆଉ ଟିକେ ବସେଇକି ପିଇଲେ
ଅଛି ଅଛି। ନାଇଁ, ତୁ କାଲି କହିଛି ସେମିତି ଥୋଇବୁ।
ନା, ଚାହା ଟିକେ।
ମକର ଚାଉଳ ପୂଜା କର।
ହ୍ୟାପି ମକର ସଂକ୍ରାନ୍ତି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମୟ ହେଇଗଲା 8ଟା। ଆଉ ମୁଁ ଗରମ ଗରମ ଚକୁଳି ଖାଉଛି, ସିଙ୍ଗଡ଼ା, ବରା ଏମିତି ସବୁ ଖିଆ ସରିଲାଣି। ଏଇଟା ଲାଷ୍ଟ ଖିଆ ଚାଲିଛି ଗୋଟେ। ଆଉ ଚା ଟିକେ ପିଆ ହେବା। ଆଜି ମକର ଚାଉଳ ଭୋଗ ହବ, ମୁଆଁ ମକର ଚାଉଳ। ମା ନଡ଼ିଆ ଧରିକି ବାହାରିଲା, ନଡ଼ିଆ ଛଡ଼େଇବ। ମାର ଆଖି ଅପରେସନ୍ ତ ହେଇଛି, ସେଥିପାଇଁ ବ୍ଲାକ୍ ଚଷମା ପିନ୍ଧିଛି, ନଡ଼ିଆ ଛଡ଼େଇଲାଣି। ତ ଏମିତି
ମୋର ହାତ ପ୍ରେସର ପଡିବ ପରା।
ଛଡ଼ା ନା, ମୁଁ ଛଡ଼େଇ ଦେବି। ମୁଁ ରଖ, ମୁଁ ଖାଇକି ଛଡ଼େଇ ଦେବି, ରଖ। ତ ଏମିତି। ଆଉ ଏଠି ଦେଖନ୍ତୁ, ଏମିତି ଆଜି ଚାଲିଛି। ଆଜି ସବୁ ବହୁତ ପ୍ରୋଗ୍ରାମ ଅଛି, ଯେହେତୁ ଆଜି ସବୁଠୁ ଖାସ୍ ଦିନ, ସ୍ପେଶାଲ ଦିନ ଆଉ ମକର ସଂକ୍ରାନ୍ତି। ଆଜି କ'ଣ ସବୁ ଆଇଟମ୍ ବନିବ? ଆଇଟମ୍ କ'ଣ ବନିବ? ପନିର ତରକାରୀ, ଡାଲି, ଶାଗ ଆଉ ଚିଲି କୋବି, ଏମିତି ସବୁ ଆଜି ହେଉଛି। ଏବେ ତ ରେଡ଼ି ହେବୁ। ଆମେ ଯାଇଥିଲୁ କିଛି ଗୋଟେ କାମରେ, ସେ କାମ ସାରିକି ଏବେ ଆସୁଛୁ। ସବୁ କାମ ଅଲରେଡ଼ି ଭଲରେ ଭଲରେ ହେଇଗଲା। ଯେଉଁ କାମ ଯାଇଥିଲେ, ଆଗକୁ ନିହାତି ଖୋଲିକି କହିବି କ'ଣ ସେ କାମ, ଆଉ ଭିଜୁଆଲ ବି ଦେବି, ନିହାତି ଆପଣ ଦେଖିବେ। ସେପଟେ ଚକୁଳି ପିଠା ଚାଲିଛି। କିନ୍ତୁ ସକାଳ କାମଟା ନା, ଆଜି ଜୋର ଜୋରିଆ ଟିକେ କାମ ଚାଲିଛି। ମୁଁ ଦେବି ଭିଜୁଆଲ ଯୋଡ଼ିକି ଦେବି କି କ'ଣ ସବୁ।
ତୁମେ ତ ଆସୁନ, ସିଏ ତ ବାରମ୍ବାର କହୁଛି ବୁଢୀ ମା ଜେଜ ଆସନ୍ତୁ, ଇଏ କର, ସମସ୍ତେ ରହିବା।
ଟିକେ ଟିକେ ନାକୁରୁ ବି ମକର ଚାଉଳ କରିବୁ ନା, ମୁଆଁ ମକର ଚାଉଳ, ନଡ଼ିଆ ବାଡ଼ା ହେଇଯାଇଛି।
ନଡ଼ିଆ
କରାହବ। ଦେଖିବା ଆଉ କ'ଣ ରେଡି ହେଇଛି।
ମୁଁ ଅଣ୍ଟା ଲୋ।
ଅଣ୍ଟା ଦେଖ ମୁଆଁ।
ଏଥିରେ ନାଇଁ, କ୍ଷୀର ହେଲା, ମୁଆଁ ପଡିଛି, ଅଦା ଛେଚା ହେଇଛି, ଗୋଲମରିଚ ପଡିଛି, ଚାଉଳ ପଡିଛି, ଏଠି କର୍ପୂର ହେଲେ ପଡିବ, ନଡିଆ ପଡିବ, କଦଳୀ ପଡିବ, ଭୋଗ ଲାଗିବ।
ମୁଆଁ ମକର ଚାଉଳ ପାଇଁ ଏଇଟା ରେଡି ହେଇଯାଇଛି।
ରହିଲା।
ଆଉ ନାଇଁ, ମୁଁ ଖାଇବିନି, ମୁଁ ଯାଉଛି ମୋ କାମ ସାରିବି।
ମୁଁ ଭାଙ୍ଗିକି ଥୋଇଥିଲି।
ଷ୍ଟାର୍ଟ।
ହାପି ମକର ସଂକ୍ରାନ୍ତି।
ସମସ୍ତଙ୍କୁ କଲୁ?
ହଁ, ସମସ୍ତଙ୍କୁ।
ହଁ।
ଆମର ମକର ଚାଉଳ ଭୋଗ ହଉଛି ବା।
ହଁ, ତ ଆମର ପୂଜା ହେଇଗଲା। ଏଇଠି ମକର ଚାଉଳ ଠାକୁରଙ୍କ ପାଖରେ। ଆଜି ସବୁଆଡ଼େ ସବୁ ମନ୍ଦିରରେ, ମେନ୍ ଲଡ଼ୁ ବାବାଙ୍କ ପାଖରେ ଆଜି ବହୁତ ବଡ଼ ପର୍ବକୁ ପାଳନ କରୁଥିବେ। ଆଉ ଜଣକୁ ଏଠିକି ନିଦ। ଆଜି ସବୁ ମନ୍ଦିରରେ ଆଜି ମୁଆଁ ମକର ଚାଉଳ ଭୋଗ, ବହୁତ ବଡ଼ ଦିନ। ଆଉ ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲି। ଆପଣଙ୍କ ଦିନଟି ଶୁଭ ହଉ, ଭଲରେ କଟୁ। ମା ବୃନ୍ଦାବତୀଙ୍କ ପାଖରେ ବି ପୂଜା ହେଇଛି, ଚାଲନ୍ତୁ ସେଇଟା ବି ଟିକେ ଦେଖେଇ ଆଣିବି। ବୃନ୍ଦାବତୀଙ୍କ ପାଖରେ ବି ପୂଜା ହେଇଛି ଏଠି, ଦେଖନ୍ତୁ। ତ ଏଇଠିକି ବାହାରକୁ ପଳେଇ ଆସିଲେ ମା ବୃନ୍ଦାବତୀ, ଦେଖନ୍ତୁ। ଏଇଟା ବି ଦେଖେଇ ଦେଉଛି। ଏଇଟା ପୁରା ଦାଣ୍ଡଟା, ଆମ ଗାଡ଼ି ଏଇଠି ରହିଛି। ଏପଟେ ଦେଖନ୍ତୁ ସାଇଡ୍ ଦାଣ୍ଡ। ନାଇଁ, ମକର ଚାଉଳ ଏଇନେ ନାଇଁ, ମୁଁ ଯାଉଛି, ମୋ କାମ ଅଛି ଟିକେ। ସଜନା ଶାଗ ବାଛୁଛି, ଦେଖନ୍ତୁ। ତାକୁ ବାଛିଲି, ଗୋଟେ ବିଡ଼ା ବାଛିଦେଲି। ଆମର ଏଇଠି ସଜନା ଶାଗ ବିକ୍ରି ହୁଏ, ତ ମୁଁ ଆଣିଲି ସଜନା ଶାଗ। ତ ଆହୁରି ଏତିକି ଅଛି ବାଛିବା ପାଇଁ। ଏମିତି ସବୁ ଖେଳେଇ ହେଇକି ଏଠି ପନିପରିବା ପଡ଼ିଛି, କିଛି ତ ଷ୍ଟାର୍ଟ ହେଇନି ଯେମିତି ମୁଁ କହିଥିଲି। ଆଉ ମା ତାର ସେପଟେ ଏଇଠି କ'ଣ କରୁଛି, ମୁଁ ଏଇଠି ଅଛି। ଆଉ ଟିକେ ଅଛି। ତ ଏମିତି ଚାଲିଛି କାମ। ତ ସବୁଠୁ ବଡ଼ କଥା ହେଉଛି, ମୁଁ ତ ମନ୍ଦିର ଯିବିନି, ପୂଜା ପାଠ କାମ କରିବିନି, କାହିଁକିନା ଆମର ଅଣସୁଧିଆ ହେଇଯାଇଛି ଆମ ଘର ଭିତରେ। ତେଣୁ ଆମେ ଅଛୁ ବାରଣରେ। ଚୁଟି ଫୁଟି କଟା ହେବନି, ନଖ କଟା ହେବନି, ଠାକୁର ପୂଜା ହେବେନି, ଅଣସୁଧିଆରେ ଅଛୁ। ଆଉ ଆଜିର ଏଇ ପବିତ୍ର ଦିନକୁ, ଏତେ ବଡ଼ ଦିନକୁ ନେଇକିରି ବହୁତ ଖୁସି ମୁଁ ଅଛି। କିନ୍ତୁ ଘରେ ଆମର କିଛି ହେବନି, ଯେହେତୁ ଆମେ ଭିଡ଼ିଓ ଟିକେ ନିହାତି ଟିକେ ଲେଟ୍ରେ ପୋଷ୍ଟ କରିବି, କାରଣ କିଛି କାମ ଟିକେ ଅଛି। ମୁଁ ଖାଉଛି।
ମକର ଚାଉଳ। ମକର ଚାଉଳରେ ବହୁତ ଜିନିଷ ପଡ଼େ, କେତେ ଜିନିଷ ପଡ଼େ ନା ସବୁ କହିପାରିପାରିବିନି। ତେଣୁ ବହୁତ ଟେଷ୍ଟ ହେଇଛି, ଖାଉଛି। ହଁ, ସ୍ଲୋ ହେଇଗଲା। ଆଉ ନାହିଁ କି ଟାଙ୍କି?
ଅଛି।
ଆଉ ଲଗେଇବାକୁ ପଡ଼ିବ ଆଉ।
ହଁ, ମୁଁ କହିଲି ଏମିତି କଣ ସ୍ଲୋ ଜଳୁଛି?
ହଁ ତ, ଲଗେଇବାକୁ ପଡ଼ିବ।
ସରିଗଲା, ଏବେ ଲାଗିଥିଲା ଲୋ ଏଇଟା।
ହଁ, ସରିଲା ଗ୍ୟାସ୍। ଆଉ ଟାଙ୍କିଟା, ହଁ, ଆର ଟାଙ୍କିଟା ଲଗେଇବାକୁ ପଡ଼ିବ।
ଦେଖି ପୁରା ସିନା ସରିଗଲେ ଯାହା କରିବା। ଏଇଟା ଅଛି। ଏଇଟା।
ଆଉ।
ଏଇଥିରେ କେତେ ଆଉ ରହିଯାଇଛି, ଆଉ 100 ଗ୍ରାମ ଖଣ୍ଡେ ଆଉ। ଶାଗ ଖାଆନ୍ତି ଟି?
ନାଇଁ, ଶାଗ ଦିଏନି। ଶାଗ ନାଇଁ, ସେ ଟୋଟାଲି ଶାଗ ଖାଇବେନି, ଶାଗ ଦିଏନି। ପନିରଟା ଦିଏ, ଚିଲିଟା ଦିଏ, ଚିଲି ପନିରଟା ଦିଏ ଆଉ ଡାଲି ଦିଏ। ଶିମ୍ବ ଭଜା ତ ସେ ଖାଇବେନି, ଆଉ କାହିଁ ଶିମ୍ବ ଭଜା ଦେବେ? ଶିମ୍ବ ଭଜା ହେଇଗଲା। ଆଉ କାହିଁ ଉଠିକିରି ଯାଉଛୁ?
କାହାର ବଢା ହେଇଛି ଆମେ କିଏ ଜାଣୁ।
ତ ଆମର ସବୁ ବଢ଼ା ବଢ଼ି ହେଇଗଲା। ଏଇଠି ତାଙ୍କ ପାଇଁ ବଢ଼ା ହେଇଗଲା, ସେ ଖାଇବେ। ଆଉ ଆମେ ସବୁ ଏଠି ଚିଲିକୋବି, ସେ ପିଆଜ ଫିଆଜ ସବୁ ଖାଇବେ ବୋଲି ବଢ଼ା ହେଇଗଲା ଆମର ଇଏ। ଆଉ ମା ସେଇଠି ତାର ଖାଉଛି ଟେବୁଲରେ। ଆମର ଏଇଠି ଆମେ ଚିଲି କୋବି ଖାଇଲୁନି, ଆଜି ସଂକ୍ରାନ୍ତି ତ ଚିଲି କୋବି ଖାଇଲୁନି।
ଆଣିକି ବସିକି କରିବେ। ସେ ଭାତଟାକୁ ବିଟୁ ଦେଇଦେବୁ ସେପଟକୁ।
କୋଉ ପଟକୁ?
ନେଇଯିବ ସେ, ନେଇଯିବ ସେ ଭାତଟା।
ତ ଆମେ ଆଜି ସଂକ୍ରାନ୍ତିରେ କ'ଣ ସବୁ ଆଇଟମ୍ କରିକି ଖାଉଛୁ।
ସିଆଡ଼େ ତୁ ଆଡ଼େ ଯାଇନି।
ଆମେ ସବୁ ଆଇଟମ୍ ଧରିକି ବସିଛୁ ଆଉ ଖାଉଛୁ। କିଛି ପିଆଜ ରସୁଣ ବାଲା ଅଛନ୍ତି, ଆଉ କିଛି ବିନା ପିଆଜ ରସୁଣ। ଏଇଠି ବାରେ ବସି କଦଳୀ ପତ୍ରରେ ଆଉ।